ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଏଇଟା ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା ଆରତି ଟାଇମ୍ରୁ। ଏଇଟା ଚାଲିଛି ଆମର ପାର୍ବଣ ଋତୁ। ପାର୍ବଣ ଋତୁ ଯେହେତୁ ଚାଲିଛି, ଆମେ ପହିଲା ମାଆଙ୍କର ପୂଜାନୁ ଆରମ୍ଭ କର୍ମା ଭିଡ଼ିଓଟା। ଆସୁନ୍ କର୍ମା ଆମର ଦୁର୍ଗା ମାଆଙ୍କର ଆରତି।
ଅଟକୁନ, ଅଟକୁନ। ନା, ଭିତରକେ ନା ଆସ।
ଆଜି ଦିନଟା ହେଉଛି ଅଷ୍ଟମୀ, ଭାଇ ଜିଉନ୍ତିଆ ଦିନ। ଭଉଣୀମାନେ ନିଜର ଭାଇମାନଙ୍କର ଲାଗି 24 ଘଣ୍ଟା ଉପାସ ରହିକରି ତାଙ୍କର ଶୁଭ ମନାସି କରି ମାଆଙ୍କର ପାଖେ ତାଙ୍କର ଲାଗି ଜିଉନ୍ତିଆ ନଡ଼ିଆ ଚଘାସନ୍। ଦେଖୁନ୍, ଇ ଜାଗାରେ ଭାଇ ଜିଉନ୍ତିଆ ଲାଗି ଭିଡ଼ ବି ହେଇ ବସିଥିଲେ ନ, ତ ତାଙ୍କର ପୂଜା ସାମାନ ଧରିକରି ମାନେ ତାଙ୍କର ଜାଗା ଆବରି ବସିଥିଲେ। ହେଲେ ପଛେ ଜାଗା ବହୁତ ସର୍ଟ ହେଇଯାଏସି। ତ ଆମେ ବି ଦର୍ଶନ କରିସାରିଦେଲୁ। ତାପରେ ଆମେ ଜଲ୍ଦି ଜଲ୍ଦି ପଲେଇ ଆସିବାର ଚେଷ୍ଟା କରିଥିଲୁ। ସେ ଜାଗାରେ ସକାଲୁ ରାତ ହେଇଗଲାନ, ଉପାସ କରିଥିଲେ ବି କାହାରିକର ଚେହେରା ଡାଉନ୍ ନା ପଡ଼ିଥି, ତାମାନେ ଉପାସ କଲା ଲେଖା ନାଇଁ ଦେଖାଯାଉଥି। ସମକିର ମାନେ ଗୋଟେ ଏକ୍ସାଇଟମେଣ୍ଟ ଥିଲା ଯେ ଆମେ ଭଗବାନଙ୍କୁ ପୂଜା କର୍ମୁ ଆମର ଭାଇ ଲାଗି ବୋଲିକରି। ଏଇଟା ତ ହଉଛେ ଭାଇ ଭଉଣୀର ବଣ୍ଡିଙ୍ଗ, ସ୍ନେହ ପ୍ରେମର ବନ୍ଧନ। ପହିଲା ଦିନ ଠାରୁ ଅଷ୍ଟମୀ ଦିନ ହେଲା ମୁଇଁ ଦେଖତେ ଲାଗୁଛେ, ମାଆଙ୍କର ଚେହେରା ଟିକେ ଟିକେ ଡାଉନ୍ ପଡ଼ତେ ଯାଉଛି। ପହିଲା ଦିନ ଚେହେରା ଦବଦବା ଦେଖାଯାଉଥିଲା, ଏସ୍ ଟିକେ ଦିନ କଲେ ଡାଉନ୍ ପଡ଼ିଯାଇଛି। ତାପରେ ଆମେ ସେ ଜାଗାରେ ଭୋଗ ଟିକେ ପ୍ରସାଦ ଗ୍ରହଣ କଲୁ ଆଉ ତାପରେ ଦାଦା ସାଙ୍ଗେ ଭେଟ ପଡ଼ିକରି ନିଜର ଆଜ୍ଞା କାଁ କହୁଛନ୍ କଥାବାର୍ତ୍ତା ଆରମ୍ଭ କରିଦେଲେ। ଆଜ୍ଞାଙ୍କର କଥା ଷ୍ଟାର୍ଟ ହେଲା ସରିନି ଦାଦା ସାଙ୍ଗେ। ତାରପରେ ପହଞ୍ଚିଗଲୁ ଅନ୍ନଭୋଗ ଜାଗାକେ। ଜଲ୍ଦି ଖାଇକରି ଉମା ଭାଇଟା ଦେଖବାର ଥିଲା। ନିନୁ ଆର୍ ମୁଇଁ ପହଞ୍ଚିଯାଇଛୁ ଏଇଟା ଆମର ଉମା ଭାଇଙ୍କର ଅର୍କେଷ୍ଟ୍ରା ଦେଖବାର୍ ଲାଗି। ମୁଇଁ ଉମା ଭାଇଙ୍କର ଶୋଟା ଭିଡ଼ିଓରେ ଦେଖିଥିଲି ମୋବାଇଲରେ, ତାମାନେ ଡାଇରେକ୍ଟ କେବେ ଷ୍ଟେଜ୍ରେ ମୁଇଁ ନାଇଁ ଦେଖିଥି। ତ ଆଜ୍ଞାକୁ ମୁଇଁ କହିଲି, ମୁଇଁ ଯାଏସି ନିନୁକେ ଧରିକି ଦେଖିଯିମି ବୋଲି। ଯେତେ ଭିଡ଼ ଥିଲେ କହୁନାନ, ପୁରା ଲୋକ ପୁରା ଜନସମୁଦ୍ର ଲେଖା ଦେଖାଯାଉଥିଲା। ଏତ୍କି ଗରମ, ଏତ୍କି ଗରମ ଲାଗୁଥିଲା ଯେ ନିନୁ ଘାଏ ଅଟକିଲା ଆର୍ ବୋଇଲା, ବାପା ନିକେ ନେଇଦିଅ, ମୁଇଁ ଘରକେ ପଲାମି, ଯାଏସି ବୋଇଲା। ପ୍ରୋଗ୍ରାମ ଚାଲୁଥିବାର ଭିତରେ ଆମର ପଦମପୁର MLA ବର୍ଷା ସିଂ ବରିହା ମ୍ୟାଡ଼ାମକୁ ସମ୍ମାନିତ କରାହେଇଥିଲା ଆଉ ତାଙ୍କର ଭାଷଣଟା ପୁରା ଏନର୍ଜେଟିକ୍ ଥିଲା। ସେ ପୁରା ୟଙ୍ଗ ଯେହେତୁ, ତାଙ୍କର ଭାଷଣ ବି ହେନ୍ତା ପୁରା ଏନର୍ଜେଟିକ୍ ଥିଲା।
କହେମି, ସେ ସମ୍ମାନିତ କରବେ, ତାରପରେ ଆମର କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ।
କମିଟିକେ, ଭାଇମାନକେ ଏତେ ମେହନତ କରିକିନା ଆଜି ଆମର ଏ ପାର୍ବଣ ଋତୁରେ ଆମର ଦୁର୍ଗା ପୂଜାକେ 50 ବର୍ଷ ପୂରଣ ହେଲା। ତ ଏଇଟା ତାଙ୍କର ଡେଡିକେସନ, ତାଙ୍କର ସହଯୋଗ ଆଉ ତାଙ୍କର ହାର୍ଡୱାର୍କ ଲାଗି ହେଇଛେ ଏମିତି ଏ ପୂଜାଟା। ପାର୍ବଣ ଋତୁ ଚାଲିଛେ, ମା ଦୁର୍ଗାଙ୍କର ଋତୁ ଚାଲିଛେ, ମା ଦୁର୍ଗାଙ୍କର ପୂଜା ହଉଛେ, ମା ମାଉସୀମାନେ ଜାଗାରେ ଅଛନ୍, ଭାଇମାନେ ବି ଅଛନ୍। ସମସ୍ତଙ୍କୁ ଅନୁରୋଧ କରମି କି ସମସ୍ତେ ଯେମିତି ଗୋଟେ ନାରୀର ସମ୍ମାନକେ ଆମେ
ତାରପରେ ସମ୍ମାନିତ କରାହେଇଥିଲା ଆମର ପ୍ରଦୀପ ପୁରୋହିତ ଆଜ୍ଞା, ଯେନ୍ଟାକି ବରଗଡ଼ ସାଂସଦ। ତାଙ୍କର ଗୀତରେ ସବୁ ଆମର ଭାଇ ଭଉଣୀକୁ ପୁରା ସେ ନଚେଇଥିଲେ ଆଉ ତାଙ୍କର ଗୀତଟା ବି ବହୁତ ବଢ଼ିଆ ଥିଲା। ପୁରୋହିତ ଆଜ୍ଞାଙ୍କର ଗୀତରେ ଆମର ଉମା ଭାଇ ବି ଦେଖୁନ୍ ପୁରା ଝୁମି ପଡ଼ୁଛନ୍। ଆମର ଯେହେତୁ ୱାନ୍ ଆଣ୍ଡ ଅନଲି ପଶ୍ଚିମ ଓଡ଼ିଶା ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଥିଲା ବି ତାଙ୍କର ଗୀତଟା ଏତେ ବଢ଼ିଆ ଲାଗିଥିଲା ଯେ ସେ ପୁରା ନାଚି ପକାଉଥିଲେ। ଇ ସିନ୍ଟା ଷ୍ଟେଜ୍ରେ ପୁରା ବହୁତ ମନମୁଗ୍ଧକର ଥିଲା, ଯେନ୍ଟାକି at a time political, singer, dancer ସବୁ ନାଚିକରି ଦେଖାଉଥିଲେ।
ୱେଟ୍, ୱେଟ୍, ଏବେ ଦେଖମା ଆମର ଜୟଶ୍ରୀ ଭଉଣୀଙ୍କର, ମାନେ ହିରୋଇନଙ୍କର ଡ୍ୟାନ୍ସ ଦେଖମା।
ହାୟ ହାୟ ରେ ମୁଇଁ ଦିବାନା, I love you.
ଲୋକ୍ ପୁରା ଷ୍ଟେଜ୍ ଶୋ ଦେଖଲେ ପୁରା ପାଗଲ ଥିଲେ। ମୁଇଁ ବି ଗୋଟେ ସେଥିର୍ ଭିତରୁ ଗୋଟେ ଦିବାନା ଥିଲି, ଫ୍ୟାନ୍ ଥିଲି। ଆଉ ନିନୁକେ ମୁଇଁ ଛାଡ଼ି ଯାଇଥିଲି ଏଇ ଜାଗାରେ, ଆଉ ମୁଇଁ ଏକଲା ଦେଖୁଥିଲି। ବହୁତ ବଢ଼ିଆ ଲାଗଲା ମତେ ବି। ଲୋକଙ୍କର ଭିଡ଼ ଟିକେ ଦେଖୁନ୍, କେତେ ଭିଡ଼ ହେଇଥିଲେ ଯେ। ଥିଲା ଶୋ, ବହୁତ ବଢ଼ିଆ ଲାଗଲା ମତେ। ଆଉ ଆପଣ ଭିଡ଼ିଓରେ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଜିର ଭିଡ଼ିଓ ଥିଲା, ବହୁତ ଜଲ୍ଦି ଭେଟ ହେବା ଫିର୍ ଗୋଟେ ନୂଆ ଭିଡ଼ିଓରେ। ଥିଲେ ଗୁଡ୍ ନାଇଟ୍, ବାଏ ବାଏ।